ଆଉ କଥା ତା ମୋ ସହିତ କଣ କରୁଛ?
ଆଉ ସେତିକିରେ ତରକାରୀ କେମିତି ହବ?
ଟୋଟାଲି ଫୋପାଡ଼ି ଦେବି ସବୁ ଏଇଖା ଦେଖିବ।
ନା, ତରକାରୀ କେମିତି ହବ ସେତିକିରେ? ସେ କ'ଣ ଏମିତି ଏମିତି ହଲେଇ ହଲେଇ ଯାଉଥିଲା କାଲି।
ଏମିତି କରୁଛି। ଏମିତି ଏମିତି ତପନ ଏମିତି ଏମିତି କରି ଏମିତି।
ହଉ ର, ମୁଁ କହିଦେଉଛି, କାଲିଠୁ ଆପଣମାନେ ଯାଇକି ପିକୁନ ତ୍ରିପାଠୀ ବ୍ଲଗ୍ସରେ।
ତପନ ଭାଇ ପଚାରିବ କାହିଁକି ଏମିତି ଏମିତି କରୁଛନ୍ତି କହ।
ମୁଁ ଯିବି ଏଇନା ପଚାରିବି।
ଏମିତି ଏମିତି କାହିଁକି କରୁଛନ୍ତି?
କିଏ ଜାଣେ।
ମାନେ ଦେଖୁଛନ୍ତି ଭିଡ଼ିଓ ଟିକେ ଦେଖିକି କହିବେ ମାଛ ଭଜା ଠିକ୍ ହେଇଛି ନା। ଯଦି ଯିଏ କହିଲା ଭୁଲ ହେଇଛି, ମୁଁ ସେଇଦିନ ତାକୁ ରୋଷେଇ କରିକି ଦେବିନି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 4ଟା। ଆଉ ରୁମ୍ରେ କିଏ ଅଛି? ରୁମ୍ରେ ଅଛି ପିକୁନ ଆଉ ତପନ। ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିବେ ନିଶ୍ଚିତ। ଆକ୍ଚୁଆଲି ପ୍ଲାନ୍ ଥିଲା କ'ଣ, ମୁଁ ଘରକୁ ପଳେଇବି, ଘରେ 2-3 ଦିନ ଆଉ ଟିକେ ବୁଲିବାଲିକି ଆସିବି ବୋଲି। ସେଥିପାଇଁ କହିକି ଆଙ୍କୁ ପ୍ରାଙ୍କ କରିକି ପଳଉଥିଲି, ବଟ୍ ଏମାନେ କେହି ଛାଡ଼ିଲେନି। ସୁରେ ପଳେଇଲେଣି ଅଲରେଡ଼ି ଘରକୁ। ଆଉ ଘୋଷ୍ଟ ଭିଡ଼ିଓ କହୁଥିଲେ ବହୁତ ଦିନ ହେଲାଣି ଆସିନି ସମସ୍ତେ, ତ ଘୋଷ୍ଟ ଭିଡ଼ିଓ ବହୁତ ଜଲ୍ଦି ଆସୁଛି, ମାନେ ଆସି ସାରିବଣି, ଆପଣମାନେ ଦେଖି ବି ସାରିବେଣି ବୋଧେ। ତ ପଛରେ ଆମର କ'ଣ ଏଇଠି ସବୁ ପଡ଼ିଛି ଏକ୍ସରସାଇଜ କରିବା ସାମାନ, ବଟ୍ କେହି କରୁନାହାନ୍ତି। ଖାଲି କହୁଛନ୍ତି ଏକ୍ସରସାଇଜ କରିବେ ବୋଲି ବହି ବାଇ ନେଇ ଆଇଲେ, କିନ୍ତୁ କେହି ବି କରୁନାହାନ୍ତି। ତ ଚାଲ, ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ଆପଣମାନେ ଦେଉଛନ୍ତି, ମୁଁ ଆଜିର ବ୍ଲଗ୍, ଆଜି ବ୍ଲଗ୍ ବହୁତ ହି ବଢ଼ିଆ ହେବାର ଅଛି, ତ ଆପଣମାନେ ଫୁଲ୍ ବ୍ଲଗ୍ ଏନ୍ଜୟ କରନ୍ତୁ। ତ ଚାଲ, ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଏ ହେଉଛି ଆମର ସାମ୍ନାର ୱେଦର। ଆଉ ସୂର୍ଯ୍ୟ ମହାପ୍ରଭୁ ତ ନଥିବେ ଅଲରେଡ଼ି, କାହିଁକି ନା 4ଟା ବାଜିଲାଣି ନା, ସେଥିପାଇଁ ନାହାନ୍ତି। ତଳେ ଆମ ଗାଡ଼ି ଥୁଆ ହେଇଛି। ଗୁଡ଼୍ ଆଫ୍ଟରନୁନ୍ ଆମ ଗାଡ଼ିମାନଙ୍କୁ। ଆଉ ମୋର ଗରୁଡ଼ା ଆକ୍ଚୁଆଲି ସେପଟେ ଥୁଆ ହେଇଛି, ଗରୁଡ଼ା ସେପଟ ରୁମ୍ରେ ଥୁଆ ହେଇଛି। ମୁଁ ଯାଉଛି। ତପନ ବସିକି ତାର କ'ଣ ମୋବାଇଲ କେଞ୍ଚୁଛି ନା କ'ଣ ଏଡ଼ିଟିଂ ହେରିକା କରୁଥିଲା, ଆଉ ପିକୁନ ବସିକି ବି ତାର ଏଡ଼ିଟିଂ ହିଁ କରୁଛି। ଆଉ ବାକି ଏଠି ସବୁ ସାମାନ ପଡ଼ିଛି। ଆମର ସୋସାଇଟି ଭିତରେ ଗୋଟେ ବଢ଼ିଆ ଜିମ୍ଟେ ଅଛି। ଆମେ ମଝିରେ ମଝିରେ ଯାଉଛୁ, ମାନେ ଆମର ତ ଟାଇମ୍ ଟେବୁଲ୍ ଠିକ୍ ନାହିଁ। ଆମେ ଯାଉଥିଲୁ ସେପଟ ଜିମ୍, ଏପଟେ ମାସରେ ଥରେ ବୋଧେ ଯାଉଥିଲୁ। ସେଥିପାଇଁ ଏଠି କ'ଣ କରୁଛୁ, ଏଠି ଟିକେ ମଝିରେ ମଝିରେ କେତେବେଳେ କ'ଣ ପଳଉଛୁ, ଟ୍ରେଡ଼ମିଲ୍ ହେରିକା ଅଛି ତ ସେଥିପାଇଁ ଚାଲିବା ପାଇଁ। ତ ଚାଲ, ଦେଖିଲ କେତେ ଜିନିଷ ଆମର ସବୁ ପଡ଼ିଛି ଏଠି, ଦେଖିପାରୁଛ ଏଠି କେତେ ଜିନିଷ ସାରା ପଡ଼ିଛି, ବଟ୍ ଏକ୍ସରସାଇଜ କରିବାକୁ କେହି ବି ନାହାନ୍ତି। ଦେବରାଜ ମୋର ଟିକେ ଟିକେ ମଝିରେ ଏକ୍ସରସାଇଜ କରୁଛୁ। ରାଜ ମଝିରେ କହିଲେ ଆମେ ଯାଉଛୁ ସେପଟେ ଜିମ୍କୁ, ମଝିରେ ମଝିରେ ପଳଉଛୁ। ତ ଚାଲ, ମୁଁ ଯାଉଛି ଭିତରକୁ। ଭିତରେ ତପନ ଆଉ ପିକୁନୁ ବସିଛନ୍ତି। କାଲିର ପ୍ରାଙ୍କଟା ତାଙ୍କୁ କେମିତି ଲାଗିଲା ସେ ବିଷୟରେ ଟିକେ ତାଙ୍କ ସହିତ କଥା ହେବା। ଆକ୍ଚୁଆଲି ଚୁଟି ଫୁଟି ବହୁତ ଦିନ ହେଲାଣି କଟା ହେଇନି, ତ ଭାବୁଛି ଟିକେ କାଲି ଯାଇକି କାଟିଦେବି ଚୁଟି। ପିକୁନୁକୁ କହିବା ଯଦି ଯିବ ସେ ଚୁଟି କାଟିବ, ନହେଲେ ତପନ। ଆଉ ତପନକୁ କ'ଣ କହିବି? ଆମର ତ ରୋଷେଇବାସ ସାମାନ ସବୁ ଏଠି ପଡ଼ିଛି, ରୋଷେଇବାସ କରିବାର ନାହିଁ। ହଉ, ଆରେ ଏଇଟା ନିଦ ବାଉଳାରେ ମାଡ଼ ହେଉଛି ଆସିକି।
ଓ ଇଏ
ଆରେ ତୁ କୁଆଡ଼େ ଆଇଛୁ, କୁଆଡ଼େ ନିଦ ବାଉଳାରେ?
ଏଇଠି ସକାଳ।
ମାନେ ଅନ୍ଧାରିଆ ଦେଖାଯାଉଛି ବୋଲି ଏଇଟା ନିଦ ବାଉଳାରେ ଆସିକି ମାଡ଼ ହେଇଗଲା। ଲାଇଟ୍ଟା ମାରେ, ତା କଥା ବୁଝୁଛି ଏଇନା। ଆରେ ପିକୁନୁ, କ'ଣ ଖବର ତୋର? ଦେହ ହାତ ସବୁ ଭଲ? ଆଉ ସବୁ ଠିକ୍ ଠାକ୍?
ଆଉ ସକାଳୁ ଶୋଇ ଶୋଇ ଭଲ ଲାଗୁନି, ଶୁଆ ହେଇଯାଉଛି।
ତୁ ତ ଖାଲି ଶୋଉଛୁ ଆଉ।
ଆଉ ଟିକେ ଶୋଇବାକୁ ପଡ଼ିବ।
ଆକ୍ଚୁଆଲି କାଲି ଆମେ ଯାଇଥିଲୁ ଗୋଟେ ସୁଟ୍ ପାଇଁ। ଭିଡ଼ିଓ ଅଲରେଡ଼ି ଆପଣମାନେ ଦେଖିସାରିଥିବେ, ନ ଦେଖିଛନ୍ତି ଯଦି ଭିଡ଼ିଓ ବହୁତ ଜଲ୍ଦି ଆସିବ, ଆସି ସାରିବଣି, ଦେଖି ସାରିବେଣି, ଛାଡ଼। ସେଇଥିପାଇଁ ପିକୁନୁ ଏମିତି ମାନ୍ଦାଳିଆ ମାନ୍ଦାଳିଆ ହେଉଛି। କ'ଣ କହିବ ମଣିଷ କେମିତି ବଞ୍ଚିବ କେଜାଣି, ମୁଁ ଜାଣିପାରୁନି।
ଆଉ ଟିକେ ଶୋଇବାକୁ ପଡ଼ିବ। ଆରେ ଦର୍ଶକ ମାନେ କହୁଛନ୍ତି ଡେଲି ବ୍ଲଗ।
ଆସୁନ, ଆସୁନ, ଟିକେ ବାଲକୁନି ଆଡ଼କୁ ଆସୁନ। ଦର୍ଶକ ନୁହଁ, ଆମ ଫ୍ୟାମିଲି ମେମ୍ବର୍ସ। ତ ଆମର ଇଏ ଆଉ ଗୋଟେ ବାଲକୁନି ଆମର, ଏପଟଟା ଆଉ ଗୋଟେ ବାଲକୁନି।
ଫ୍ୟାମିଲି ମେମ୍ବର କହୁଛନ୍ତି ଡେଲି ବ୍ଲଗ ଆଣିବ, ଡେଲି ବ୍ଲଗ ଆଣିବ।
ହଁ, ଆସୁନ, ଆଦା ଲାଇଟ୍ଟା ଆଲୁଅଟା ପଡ଼ୁଛି ନା। ହଁ, ଡେଲି ବ୍ଲଗ୍ କରୁନୁ, ତୋର ତ ଡେଲି ବ୍ଲଗ୍ ଆସୁନି।
ତ ଡେଲି ବ୍ଲଗ ଆଣିଲେ, ଡେଲି ବ୍ଲଗ ଆଣିଲେ ମୁଁ ଆଖି ଖୋଲୁନି, ଆସିବ କ'ଣ? ଇଏ ଆଖି ପରା ଖୋଲୁନି।
ଓ ରାତି ଅନିଦ୍ରା ହେଇକି ଆଖି ଖୋଲୁନି, ଚଷମା ଲଗେଇଦେ।
ଆଖି ମୁଁ ସିନା ଦିନରେ ଉଠିଲା ବେଳକୁ ତ ଏ ଦିନେ ଶୁଣ, ଦିନରେ ଉଠିଲା ବେଳକୁ ଗୋଟେ ଗୋଟେ ବେଳକୁ ଯାଇ ତୁମେ ଖାଇବ।
ଆରେ ଚଷମା ଲଗେଇଦେ ଆଖିରେ, ତ ବ୍ଲଗ୍ ହବ ନା। ହଁ। ହଁ।
ଖାଇ ପିଇକି ଆସି କ'ଣ କରିବ? ଗାଧୁଆ ପାଧୁଆ କରିବ। ଗାଧୁଆ ପାଧୁଆ କଲା ବେଳକୁ 4ଟା 5ଟା ବାଜିଲେ, 4ଟା 5ଟା ହେଲା ବେଳକୁ ଫେର ଚାଲ ଘୋଷ ବ୍ଲଗ କୋଉଠି ଦେଖିବା ଯିବା।
ହଁ। ଆରେ କ'ଣ କରିବୁ କହିଲ ତ, ଆପଣମାନଙ୍କ ପାଇଁ ରାତି ଭରି ଶୁଆ ହଉନି।
ଆଉ ଯେତିକିବେଳେ ଟାଇମ୍ ମିଳୁଛି ଟିକେ ନା ମଣିଷ ଏମିତି ପଡ଼ିଯାଉଛି ଆଲି ଯଦି, ଆଉ କ'ଣ କରିବ?
ହଁ, ରାତି ସାରା ଶୋଇପାରୁନି, ସେଥିପାଇଁ ହାଲତ ସବୁ ଖରାପ ହେଇଗଲାଣି।
ତା ବାଦ ଫେର ନିଜର ୱାର୍କଆଉଟ୍ ଫାର୍କଆଉଟ୍ କରିବ ନା ନାଇଁ?
ଓହୋ, ମୁଁ ବା କହୁଥିଲି ନା ସେପଟେ ଜିମ୍ ସାମାନ ସବୁ ପଡ଼ିଛି, ଖାଲି ଟିକେ ଟିକେ ନେଇ ଆଇଲେ, କିନ୍ତୁ କାହାର ୱାର୍କଆଉଟ୍ କରିବାର ନାଁ ଗନ୍ଧ ନାହିଁ।
ଜିମ୍ କରିବାକୁ ପଡୁଛି ନା। କିଏ କହିଲା ଡେଲି ବା ତୁମେ କାଲିଠାରୁ ୱାର୍କଆଉଟ୍ ଭିଡ଼ିଓ ଆସିବ, ଦେଖିବନି?
ହଁ, ହଉ ଦେଖିବା ଆଉ କାଲି ଯାଇକି ଦେଖିବେ ତ ପିକୁନ, କାଲି ଯାଇକି ପିକୁନ ତ୍ରିପାଠୀ ବ୍ଲଗ୍ସ ଦେଖିବେ।
ଡେଲି ହଉଛି ୱାର୍କଆଉଟ୍। ମୁଁ ବା ଏବେ ତୁମେ ସେଦିନ ଯୋଉ ପ୍ରାଙ୍କ କରୁଥିଲ ମୁଁ ମାନୁନଥିଲି?
ଆରେ ହଁ ରେ, କାଲି ଭିଡ଼ିଓ ଯେଉଁ ପଡ଼ିଥିଲା ପିକୁନ ମାରୁଥିଲା ବା, ସେ କ'ଣ ଏମିତି ଏମିତି ହଲେଇ ହଲେଇ ଯାଉଥିଲା କାଲି।
ଆଉ ଫେରେ ମାନୁନଥିଲି? ଆଉ ଡେଲି କରୁଛି। ଏମିତି ଏମିତି ତପନ ଏମିତି ଏମିତି କରି ଏମିତି।
ହଉ ର, ମୁଁ କହିଦେଉଛି, କାଲିଠୁ ଆପଣମାନେ ଯାଇକି ପିକୁନ ତ୍ରିପାଠୀ ବ୍ଲଗ୍ସରେ।
ତପନ ଭାଇ ପଚାରିବ କାହିଁକି ଏମିତି ଏମିତି କରୁଛନ୍ତି କହ।
ମୁଁ ଯିବି ଏଇନା ପଚାରିବି।
ଏମିତି ଏମିତି କାହିଁକି କରୁଛନ୍ତି?
କିଏ ଜାଣେ। କାଲିଠୁ ଯାଇକି ପିକୁନ ତ୍ରିପାଠୀ ବ୍ଲଗ୍ସ ଆପଣମାନେ ଦେଖିବେ, ଯଦି ପଡ଼ିନଥିବ ୱାର୍କଆଉଟ୍ ଭିଡ଼ିଓ, ତାପରେ ନେକ୍ସଟ ଭିଡ଼ିଓରେ ପିକୁନ ଉପରେ ପୁରା ଚଢ଼ିବି, ନହେଲେ ଏଇଠି ତାକୁ ଧଗା ମାରିଦେବି, ଯାହା ହବ ଦେଖାଯିବ।
ୱାର୍କଆଉଟ୍ ଭିଡ଼ିଓ ଡେଲି ପଡ଼ିବ, ଡେଲି। ଏଇଠି ଏଇଠି ତାଙ୍କ
ସେ କେସ୍ ହଉ ପଛେ, ଯାହା ହଉ। ମୁଁ ଟିକେ ତପନ ପାଖକୁ ଟିକେ ଯାଏ, ସିଏ କ'ଣ ଏମିତି ଏମିତି କରୁଛି ତା କଥା ଟିକେ ବୁଝିବା।
ତପନ ବାବା ଆମର, ମାନେ ତପନ ମୋଟା ଆମର ଗାଧେଇବାକୁ ପଳେଇଥିଲା, ସେଇଥିପାଇଁ ମୁଁ ପଳେଇ ଆସିଲି ଏପଟ ରୁମ୍କୁ। ଏପଟ ରୁମ୍ ଆସିକି ଦେଖିଲା ବେଳୁ ଆମ ଗରୁଡ଼ା ଏଇଠି ଥୁଆ ହେଇଛି। ଦେଖ, ଗୁଡ୍ ଆଫ୍ଟରନୁନ୍ ଗରୁଡ଼ା। ଏଇଠି ଆମର ଦେବରାଜର ବାଇକ୍ ଥୁଆ ହେଇଛି ଆଉ ସ୍କୁଟି ବି ଥୁଆ ହେଇଛି, କିନ୍ତୁ ଆମ ବାସା ବଳଦ ଏଇଠି ନାହିଁ। ବାସା ବଳଦ କୁଆଡ଼େ ଯାଇଛି କେଜାଣି? ସେ କୁଆଡ଼େ ଗୋଟେ ଯାଇଛି, ରାଜବତୀ କୁଆଡ଼େ ଯାଇଛି। ଦେବରାଜ ଆମର ଅଛି ଆଉ ଲୋକି ବି ଆମର ଭିତରେ ବଇଛି, ଆଉ ବାକି କେହି ନାହାନ୍ତି। ପୋଡ଼ୁ ତ ଗାଁକୁ ଯାଇଛି ରଜ ପାଳିବାକୁ। ରଜ ସରିଗଲାଣି, ତଥାପି ପୋଡ଼ୁ ଏପର୍ଯ୍ୟନ୍ତ ଆସିନି। କିଏ ଆମର ଏଇଠି ଶୋଇଛି? ଇଏ ବି ଆମର ଏଠି ଶୋଇଛି। ଆରେ ଦେବରାଜ, ହୋ, ତ ଘର ଜଗା ହେଇଥିଲା ଏଠି। ସେଟା ତୁ ବି ଶୋଇଛୁ। ଇଏ ଗୋଟେ କୁଳାଙ୍ଗର ଏଠି, ଇଏ ବି ଶୋଇଛି। ଏ ନା ଜଲେଲାଣି କ'ଣ, ଉଠି ପଡ଼ିଲା ବୋଧେ। ଘରକୁ କିଏ ଆସିଲେ ଦେଖୁନୁ, ଘର ମେଲା, ଏ ଦି ଜଣ ଯାକ ଶୋଇଛନ୍ତି। ଯଦି କିଏ ଗୋଟେ ଆସିକି ଡାକିବ, ଇଏ କେହି ଉଠିବେନି। ଯାଇକି ହଲେଇଲା ବେଳକୁ ସେ ଉଠୁଛନ୍ତି। ଆଉ କ'ଣ କହିଲ, ତପନର ଆଉ ପିକୁନର ଭାରି ଖୁସି। କ'ଣ ପାଇଁ କେଜାଣି, ପୁରା ଖୁସିକି କୁତୁକୁତୁ ହେଉଛନ୍ତି। ସେ ଆସନ୍ତୁ ଏପଟେ, ଆସିବେ, ବାହାରିକି ଯିବେ, ମୁଁ ତାଙ୍କୁ ପଚାରିବି ଏତେ ଖୁସି କ'ଣ ପାଇଁ। ମାନେ ଏତେ ଖୁସି ଦି ଜଣ, ମାନେ ବିଲେଇ ବାହାରେ ଖୁସି ଆଜି ସିଏ କ'ଣ ପାଇଁ କେଜାଣି। ଇଏ ଦେଖୁନୁ, ଲୋକି ପଳାଇଲା। ଲୋକି, ବାହାରୁ ଯିବୁ? ଆରେ ଲୋକି, ବାହାରକୁ ଯିବ କି ଦେବରାଜ? ଏ ଏ ଏ, ଟେକ୍ ଟେକ୍ ଟେକ୍, ତୋରି ଗାଡ଼ିରେ ମୁତିଲା, ତୋରି ଗାଡ଼ିରେ ମୁତିଲା। ଆମେ ତାକୁ ଖୋଲିଦିଏ, ଯାଉ ବୁଲିକା। ଏ ଲୋକି, ଗଲୁ, ଯା ଯା, ଆ ଲୋକି, ଲୋକି ଆସ ଆସ, ଯା ବାହାରୁ ବୁଲିକା, ଯା ଯା ଯା। ସେ ଗେଟ୍ ନ ଖୋଲିଲା ବେଳେ ଆମରି ଗାଡ଼ିରେ ମୁତୁଛି। ମୋର ତ ନାଲି କରିଦେଲାଣି ସେ ପଛ ଚକ। ଦେଖେଇବୁ ରହୁନା। ଏ ଦେଖ, ଇଏ ଏଇନା ମୁଦେଇ ପଳେଇଲା ଏଠି ମୋର। ଏ ଦେଖ, ହେଇ ଟୋଟାଲ ଇଏ ବି ମୁତିବ, ଆଉ କ'ଣ ଛାଡ଼ିଥବ ନା ରେ? ଏଇ ସ୍କୁଟିରେ ମୁତିନି, ଏଇ ଦୁଇଟାକୁ ଛାଡ଼ୁନି ସିଏ ଟୋଟାଲ। କ'ଣ କହିବ ଏ ମଣିଷକୁ? ପଳେଇଲା, କୁଆଡ଼େ ପଳଉଛି? ଏକାଥରେ ଆମ ସେଇ ରୁମ୍ ଆଡ଼କୁ ପଳଉଛି। ଏ ଦେଖୁନୁ, ସିଆଡ଼େ ଦୌଡ଼ି ଗଲାଣି। ପିକୁନୁର ତପନ ଭାରି ଖୁସି କ'ଣ ଆଜି କେଜାଣି?
ହଁ।
କ'ଣ ତରତର ହେଇକି ଧୁମଧାମ ହେଇକି ବାହାରିଲେ, କହିଲେ ଚାଲ ଆମେ ଯିବୁ ଏରି ଗୋଟେ ଜାଗାକୁ। ମାନେ ଉତ୍ପାତ ହେଉଛନ୍ତି ଖୁସିରେ।
ହଁ।
ହଁ, ଆସନ୍ତୁ, ଏଇଥିପାଇଁ ଏଇଠି ଅଛି, ପଚାରିବି କ'ଣ ହେଇଛି କେଜାଣି, ମୁଁ ବି ଜାଣିନି।
କଣ ହେଇଛି? କୋଉଠି ଅଛି?
ମୁଁ ଖାଲି ୱେଟ୍ କରିଛି କେତେବେଳେ ଆସିବେ।
ଓହୋ।
ଆସନ୍ତୁ ଆସନ୍ତୁ, ପଚାରିବା ଏତେ ଖୁସି କ'ଣ ପାଇଁ ଆଜି କେଜାଣି। ଆସିନାହାନ୍ତି ବୋଧେ ଏପର୍ଯ୍ୟନ୍ତ। ଏ ଲୋକି ଏଇଠି ଗୋଟେ କ'ଣ ମୁହଁ ମାରିଲାଣି। ଏ ରେ ରେ, ମୁଁ ସେପଟେ ଅପେକ୍ଷା କରୁଛି, ତମ ଦି ଜଣ କୁଆଡ଼େ ଯାଉଥିଲ ପରା, ପୁରା ଖୁସି ବାସି ହେଇକି ଡେଉଁଥିଲ।
ହଁ, ମାଛ ଆଇଲେ ବା।
ଏଇନା ଆଣିକି ମାଛ ଭାଜୁଛ, ଏତେ ଖୁସିରେ ଡେଉଁଥିଲ କ'ଣ ପାଇଁ?
ହଁ। ଆରେ ଦେବରାଜ ଜନ୍ମଦିନରେ ଆସୁଛି ନା।
ଆରେ ସାଲା, ହଁ ହଁ, ସେଇ କଥା ଆଉ।
ଜାଣିନ କି? ତମ ସଡୁ ଭାଇ ଦି ଜଣ ଯାକ ମିଶିକି ଶୋଉଛ, ମିଶିକି ଖାଉଛ।
ଏ ମାଛ ମାଛ, ରୋହି ମାଛ, ଭାକୁର ମାଛ, ମିରିକାଳି ମାଛ।
ନା ନା ନା, ଦେବରାଜ ଜନ୍ମଦିନ ମୁଁ ଜାଣିନି ଯେ, ମାନେ
ସଡୁ
କାହା ଜନ୍ମଦିନ? କାହା
ଦେବର
ଭାଇ ମିଶିକି ଶୋଉଛନ୍ତି।
ଜନ୍ମଦିନ? କାହା ଜନ୍ମଦିନ?
ସଡୁ ଭାଇର।
ସଡୁ ଭାଇ ଜନ୍ମଦିନ।
ଦେବରାଜର।
ହଁ।
ମିଶିକି ଶୋଉଛନ୍ତି, ମିଶିକି ଖାଉଛନ୍ତି, ମିଶିକି ଯାଉଛନ୍ତି।
କାଲି ଖାଇବା ପିଇବା କ'ଣ? ଖାଇବା ପିଇବା କ'ଣ ହବ?
ଆଉ ମାଛ କରୁଛ ବା?
ଆମେ ଆମର କରୁଛୁ, ତମର କ'ଣ ଯାଇଛି?
ଆମେ ମାଛ ଆଣିଛୁ ଖାଇବୁ ବୋଲି ନା।
ଆମେ କଣ ପାଇଁ ଆଣିଛୁ?
ଆରେ ଅଛି, ତାକୁ
ତୁମେ ଚିକେନ ଖାଇଲ ଲୋକ ମାଛ ଖାଉଛ।
କହିବା ଦେବରାଜ ମଟନ ଆଣିବ ଆଉ।
ହଁ, ତାହେଲେ ଠିକ ଅଛି, ଆଉ ଉଡ଼ିବ ଆଉ।
ଦେବରାଜ କହିଲେ ମଟନ ନେଇ ଆସିବ।
ମଟନ ତାହେଲେ ଉଡ଼ିଲା ଆଉ।
ଆଉ ମଟନ ଆଣ ତାହେଲେ।
ଆଁ ଆଁ।
ମଟନ ଆଣ ଗଲେ।
ସେ ଲାଇଟ୍ଟା କାହିଁ ଅନ୍ କରିକି ଆଇଥିଲ ବ୍ଲଗ୍ କରିବା ପାଇଁ?
ନାଇଁ। ହଁ।
ଆଉ ବନ୍ଦ କରୁନ।
ଆଉ ତୁ ଗଲେ ବା ଯିବି ସେଇଠି କ'ଣ ହଉଛି ଟିକେ ଦେଖେଇବି।
ଆଉ ବ୍ଲଗ୍ ତ ଷ୍ଟାର୍ଟ ହେଇଗଲା, ଆସ।
ଆରେ ନା ନା, ଏ ସେଇଥିପାଇଁ ଖୁସି।
ରୋଷେଇ ଅଧାରୁ ପଳେଇ ଆଇଛନ୍ତି ନନା। ଇଏ ପୋଡ଼ିଦେବେନି କହିଲେ ରୋଷେଇ।
ନା ନା, ସେଇଥିପାଇଁ ଖୁସି। ମୁଁ ଭାବିଲି ଆଉ କ'ଣ ହେଇଛି ବୋଲି।
ଆଉ ତୁମେ ଜାଣିନ ବୋଧେ, ତୁମେ ସଡୁ ଭାଇ ଦି ଜଣ ଯାକ ମିଶିକି ରହୁଛ, କିଛି ଜାଣିନ
ଓ, ମୁଁ ଦେଖେ ଟିକେ ମାଛ କେତେ ବାଟ ହେଲା। ଆରେ ସଡୁ ଭାଇ କହିନି ବା ମତେ। ସଡୁ ଭାଇ ତାର ଫୋନରେ କୁଞ୍ଚୁ କୁଞ୍ଚୁ କରୁଥିଲା। ଆସୁ ସଡୁ ଭାଇ ଏଠି।
ଆସୁ ପଚାରିବ ସଡୁ।
ଆରେ ମାଛ କେତେ ବାଟ ଗଲା?
ଜାଣିଛୁ ବା?
ଟିକେ ସରୁ କରିକି ଆଣିଥାନ୍ତୁ, ଭଲ ଲାଗିଥାନ୍ତା।
ପିକୁନ କହିଲା ବା, ପିକୁନ କହିଲା ଭାଇ ଟିକେ ସାଇଜ୍ ପିସ୍, ମୋଟା ପିସ୍ ନେବା।
ଏଇଟା କହିଲେ ସିଏ ସେଟା ବୁରିଯିବ ଯେ ସିଏ ଭିତରଟା ଭଲସେ ସିଝିବନି, କଞ୍ଚା କଞ୍ଚା ଲାଗିବ।
ଗୋଟେ ପିସ୍ରେ, ଗୋଟେ ଗୋଟେ ପିସ୍ରେ ମନ ବୁଝିଯିବ, ରେଡି। ନା ନା, ମୁଁ ତ ଦେଖିଲ କେମିତି ଭାଜୁଛି ଦେଖୁଛ। ଯୋଉ ଝିଅମାନେ ଦେଖୁଛନ୍ତି ଭିଡ଼ିଓ, ଟିକେ ଦେଖିକି କହିବେ ମାଛ ଭଜା ଠିକ୍ ହେଇଛି ନା। ଯଦି ଯିଏ କହିଲା ଭୁଲ ହେଇଛି, ମୁଁ ସେଇଦିନ ତାକୁ ରୋଷେଇ କରିକି ଦେବିନି, ମୁଁ ମୋର ଆରାମ କରିବି।
ପୁଅ ପିଲା କରୁଛନ୍ତି ହୋଟେଲ ଭଳିଆ ରୋଷେଇ, ଇଏ ତ ଝିଅ ପିଲା, ସେ କ'ଣ ଅଛି।
ଆରେ
ସରିଲାଣି ଅଲରେଡ଼ି, ଆଳୁ ବି ହେଇଯାଏ।
ହୁଁ,
ଏବେ ମାଛ 2 ପିସ୍ ଲେଖା କରୁଛୁ, ସେ ତେଲ କେତେ କେତେ ଖର୍ଚ୍ଚ କରିବୁ, ତେଲ ସରିଯିବ ପୁଣି ଆଣି।
ତେଲ ନାହିଁ ଟୋଟାଲି, ସଜାଇଛି ବୋତଲ ଖାଲି ଦେଖୁନ ସେଠି। ଆଉ କଥା ମୋ ସହିତ କ'ଣ କରୁଛ?
ଆଉ ସେତିକିରେ ତରକାରୀ କେମିତି ହବ?
ଟୋଟାଲି ଫୋପାଡ଼ି ଦେବି ସବୁ ଏଇଟା ଦେଖିବ।
ନା ନା, ତରକାରୀ କେମିତି ହବ ସେତିକିରେ?
ତରକାରୀ ପାଇଁ ତେଲ ଆସିବ ଆଉଥରେ। ତେଲ
ସେପଟେ ତ ଭାତ ଆମର ଅଲରେଡ଼ି ହେଇଗଲାଣି, ଭାତ ଆମର ହେଇଯାଇଛି। ତାପରେ ଏଠି କ'ଣ ଗୋଟେ ଭଜା ହେଇକି ଥୁଆ ହେଇଛି, କ'ଣ କାଳିଆ କାଳିଆ ଦେଖାଯାଉଛି, ଓ ଚର୍ବି। ଆଉ ମାଛ ସେପଟେ ତପନ ଗୋଟେ ଗୋଟେ କରି ସାଇଜ କରି ଭାଜୁଛି। ତେଲକୁ ପୋଡ଼ି ସାରିଲାଣି, ତା ଅବସ୍ଥା ନାହିଁ।
ନା ନା, ପୋଡ଼ି ସାରିଲାଣି ନା, ତୋ ପାଟି ଛକରେ ଶୁଣିବାକୁ ହଉଛି।
ଆଉ କି କଥା ଏ ଦେଖିଲ।
ମାଛ କଣ ମୋ ଭଳିଆ କିଏ କରିପାରିବ? ଫ୍ରିଜରୁ କାଢ଼ିକି କରୁଛି ଦେଖୁଛ।
ଓହୋ, ନା ଆମ ସତରେ ନା କ'ଣ? ଓ, ଫ୍ରିଜ କଢ଼ା ହେଇକି ମାଛ ହଉଛି।
ଆରେ ଏଇଟା ମୁଁ ମ୍ୟାଗ୍ନେଟ୍ କରି ଥୋଇଥିଲି।
ମ୍ୟାଗ୍ନେଟ ମ୍ୟାଗ୍ନେଟ ନା ମ୍ୟାରିନେଟ?
ମ୍ୟାରିନେଟ୍।
ଆମର ରସୁଣ ଫସୁଣ ଛଡ଼େଇକି ଏପଟେ ଆମର ଇଏ ବି ଥୁଆ ହେଇଗଲାଣି। କ'ଣ କହିଲ, ଏଇଟା ଆମର ଅଦା ରସୁଣ ପେଷ୍ଟ। ତାପରେ କେତେ ସମସ୍ତଙ୍କ ପାଇଁ ପିସ୍ ହେଇଯିବ ତ?
ଆରାମସେ ହବ।
ଆରେ ପେଟ ପିସ୍ଟା ଭଲ ଲାଗିବ ବୋଧେ। ତୁ ମୁଣ୍ଡ ଆଣିଲୁନୁ, ଖାଇଥାନ୍ତୁ।
ମୁଣ୍ଡ କଣ?
ଆଉ ମୁଣ୍ଡ ବଢ଼ିଆ ଲାଗିଥାନ୍ତା।
ମୁଣ୍ଡ ମୁଁ ଖାଇବି।
ପିକୁନୁ ଯାଇ ଟିକେ ପଚାରେ।
ଏଠି ସମସ୍ତଙ୍କ ମୁଣ୍ଡ ଖାଇକି ତମକୁ ଭଲ ଲାଗୁନି, ପୁଣି ଆହୁରି ମୁଣ୍ଡ ଖାଇବା ପାଇଁ ତମେ କହିଛ।
ତୁ ତ ଅଧିକା ଖାଉଛୁ।
ମୁଣ୍ଡ ନ ଖାଇ ତମେ ସେଇଟା ଖାଅ, ସମସ୍ତେ ବୁଝି ସାରିଲେଣି, ଯାଅ।
ଏ ଶଳା ଗଲୁଆ ଲୋକ।
ଆମର ଏପଟେ ଡ୍ରେସ୍ ଫ୍ରେସ୍ ଥୁଆ ହେଇଛି। ଆରେ ପିକୁନୁ, ଦେବରାଜ କ'ଣ କରିବା କ'ଣ ନାହିଁ?
ହଁ ଭାଇ। ଦେବରାଜର କ'ଣ ହବ ମୁଁ ସେଇ କଥା ଭାବୁଛି। ତୁମ ସଡୁ ଭାଇ ମାଛ।
ତୁ ଗୋଟେ କ'ଣ ଜୁମ୍ ଜାମ୍ କରି ଦେଖୁଛୁ? ଓହୋ, ମାଛକୁ ଜୁମ୍ କରି ଦେଖୁଛୁ।
ହଁ, ଦେଖୁଥିଲି।
ମାନେ ଏବେଠୁ ଲୋଭରେ ବସିଲୁଣୁ ଖାଇବୁ ବୋଲି। ହେଁ?
କଣ ମାଛ ଦେଖିଲେ ଖାଇଲା, ଦେଖିଲେ ମାଛଟା ଖାଇଲା।
ଆଉ କ'ଣ?
ମୁଁ ଦେଖୁଛି ତପନ ଭାଇ ଆକ୍ଚୁଆଲି କୋଉ ଆକୃତିରେ ତାକୁ କରୁଛନ୍ତି।
ହଉ ଛାଡ଼, ଦେବରାଜ ଦେଖିବା ତା ଜନ୍ମଦିନ କ'ଣ ଗୋଟେ କରିବା, ଭୋଜି ଭାତ କରିବା।
ଦେବରାଜ ଜନ୍ମଦିନ ଗୋଟେ କ'ଣ ଗିଫ୍ଟ ଫିଫ୍ଟ ଦବା।
ଆଉ ଗିଫ୍ଟ ଦେବା, ପଇସା ପତ୍ର ନାହିଁ।
ତମେ ଦବ ସଡୁ ଭାଇ ନା ଦବ।
ମୁଁ ଦେବି।
ଆଉ ଆମେ କଣ ଦେବୁ ନା?
ଆରେ ବୁଝିଲି ଯେ
ସଡୁ ଭାଇ, ସଡୁ ଭାଇକି ଦେବେ, ଆମର କଣ ଅଛି?
ସଡ଼ୁ ଭାଇର ପଇସା ଆସିନି।
ସଡୁ ଭାଇ ଦେବେ ଯାହାହେଲେ, ପଇସା ନ ଆଇଲେ ବି ଦବାକୁ ପଡ଼ିବ। ଆମେ ଜାଣିନୁ କିଛି। ମୁଁ ଦେବରାଜକୁ ଉସ୍କେଇ ଦଉଛି ଏଥର। ମୁଁ ସଡୁ ଭାଇ ଯଦି ଆଜି, ମୁଁ କହିଲି ସଡୁ ଭାଇ ତୋତେ କିଛି ନଦେଲେ ସମ୍ପର୍କ କାଟିଦେବି, ପୁରା ଛକି ଦେବି।
ଦେବରାଜ କୁଆଡ଼େ ଯାଇଛି କେଜାଣି, ମୁଁ ତାକୁ ଟିକେ ଫୋନ୍ କରେ। ସେ ମୋ ଖାତାକୁ ଚାପ ଇଏ କରନା, ମୋଡ଼ି ମାଡ଼ି ହେଇଯିବ, ତା ଦେହରେ ଦୁନିଆ ଜିନିଷ ଲେଖା ହେଇକି ରହିଛି। ହଉ ମୁଁ ଯାଏ ଗାଧେଇ ପୁଧେଇକି ବାହାରି ଯାଏ।
ଆରେ ପ୍ରେମ ଭାଇ, ତୁମେ ଏଇଆ ଲେଖୁଛ ଏଇଥିରେ?
ହଁ, କି କଥା, ସେଗୁଡ଼ା ସବୁ କଣ୍ଟେଣ୍ଟ।
ହଁ, ହଉ ହଉ। ହଁ ହଉ ହଉ।
ଆରେ କଣ୍ଟେଣ୍ଟ ଲେଖା ହଉଛି ତା ଦେହରେ, କଣ୍ଟେଣ୍ଟ।
ମୋ କଣ୍ଟେଣ୍ଟ ଲେଖା ହେଇଛି।
ହଉ, କଟେଇ ଲେଖା।
ହଁ।
କାଲି ସୁଟ୍ଟା ଅଛି, ମନେ ଅଛି ତ?
ହଁ, ଦିନ ବେଳେ
ହଁ।
ମନେ ଅଛି ତ?
ଆମେ ରେଡ଼ି।
ଯିବା ଯାଅ।
ହଁ, କାଲି ସୁଟ୍ଟା ଅଛି।
ଦିନ ବେଳେ ଆମେ ରେଡ଼ି।
କାଲି ଆମର ଟାର୍ଗେଟ୍ ଅଛି 4ଟା ଭିତରେ ସରିଯିବ।
ହୁଁ।
ସକାଳୁ ଆମେ ଆରମ୍ଭ କରୁ, ସକାଳୁ ଉଠିକି ମୁଁ ଡାକିବି ତୁମକୁ, 8ଟାରୁ ଷ୍ଟାର୍ଟ ହେବ।
ଆଚ୍ଛା ଆଚ୍ଛା, ହଁ ହଁ।
8ଟାରୁ ଷ୍ଟାର୍ଟ ହେବ, ଡାକିବି ତୁମକୁ, ଉଠିବ, ସକାଳୁ ସକାଳୁ ଷ୍ଟାର୍ଟ କରିଦେବା।
ହଁ ହଁ।
ସୂର୍ଯ୍ୟକୁ ଫୋନ୍ କରିଦେବା, ସୂର୍ଯ୍ୟ ଆଜି ରାତିକି ପଳେଇ ଆସିବ।
ହଁ।
କାଲି ସକାଳୁ ଷ୍ଟାର୍ଟ କରିଦେବା, ବାସ୍। ଓମ୍ ବି ଆଉଛି, ସବୁ ପିଲା ଆଭେଲେବୁଲ୍ ହେଇଗଲେ।
ତାପରେ କମେଡ଼ି ଭିଡ଼ିଓ ଆସିବ ତ ଚ୍ୟାନେଲରେ?
ହଁ, ଆଇଲା ବା।
ବହୁତ ଶୀଘ୍ର ଆଉଛି ଓ ଭାଇନା, ଓ ଭାଇନା ଚ୍ୟାନେଲ।
ଆଉ ୱିଦିନ୍ 7 ଦିନରେ ଆସୁଛି।
ଆମର ଲଙ୍ଗ କମେଡ଼ି ଭିଡ଼ିଓ ଏଥର ପଡ଼ିବ ଆଉ।
ୱିଦିନ୍ 7 ଦିନରେ ଆସୁଛି ଲଙ୍ଗ କମେଡ଼ି। ଆଉ ଗୋଟେ ମୁଁ କଥା କହିଦେଉଛି, ଆକ୍ଚୁଆଲି ଆମେ ଏଇଟା ଅଧିକା ଫୋକସ୍ କରିବା କେଉଁଥିରେ କହିଲେ ପ୍ରେମ ଭାଇ?
କୋଉଥିରେ?
ଷ୍ଟୋରି ଉପରେ।
ଆଚ୍ଛା, ହଁ ହଁ, ଷ୍ଟୋରି କଲେ ଭଲ।
ଷ୍ଟୋରି ଉପରେ ତ ବର୍ତ୍ତମାନ କ'ଣ କହିଲେ, ତମେ ଦେଖିବ ସମସ୍ତେ, ଆମେ ବେଶୀ ଲଙ୍ଗ ନାହିଁ, 15 ମିନିଟ୍ 16 ମିନିଟ୍ ଗୋଟେ ଗୋଟେ ଷ୍ଟୋରି ଦେବା ଆମେ।
ହଁ ହଁ। ବେଶୀ ଲଙ୍ଗ ବି କରିବାନି ନା।
ଆକ୍ଚୁଆଲି ଷ୍ଟୋରି ଦେବା, ଆଉ କିଛି ନାହିଁ, କେବଳ ଷ୍ଟୋରି ବନେଇ ଦେବା।
ତାହେଲେ ଟାଇମ୍ ଲାଗିବ। ତାହେଲେ ଟାଇମ୍ ଲାଗିବ।
ହଁ, ଟାଇମ୍ କ'ଣ ଟିକେ ଟିକେ ଟାଇମ୍ ଲାଗିବ, 4-5 ଦିନ ଲାଗିବ ଟିକେ।
ହେଲେ ବି ବଢ଼ିଆ
ଆଉ ଆମେ ଟାର୍ଗେଟ୍ ସପ୍ତାହକୁ ଗୋଟେ ଦେବା ଆଉ।
ହଁ। ହଉ ଠିକ୍ ଅଛି, କାଲିଠୁ ରେଡ଼ି ହେଇଯାଅ ସମସ୍ତେ।
ବଢ଼ିଆ।
ଆଉ
ଡନ୍ ଡନ୍ ଡନ୍।
ହଁ।
ସମସ୍ତେ ବ୍ଲଗ୍ ପଡ଼ିବା ଦରକାର। ସମସ୍ତେ ପଚାରୁଛନ୍ତି ବ୍ଲଗ୍ କାହିଁ ଆସୁନି।
ବହୁତ ବଢ଼ିଆ ବଢ଼ିଆ। ଏଥର ଡେଲି ଆସିବ, ଡେଲି ଡେଲି ଟିକନ ତ୍ରିପାଠୀ, ଟିକନ ତ୍ରିପାଠୀ ବ୍ଲଗର ଡେଲି।
ଡେଲି ଆସିବ ତ? ତୁ ତ ପେଲି ହେଲୁଣି, ଡେଲି କ'ଣ ଦେବୁ? ନା ନା, ତୁ ତ ପେଲି ହେଲୁଣି, ଡେଲି କେମିତି ଦେବୁ?
ଆରେ ମୋ ଭାଇ ବା ମତେ କହିଛି ବା, କହିଲେ ବର୍ଷେ ଅପେକ୍ଷା କର, ପୁରା ମୋ ସାଇଜରେ କରିଦେବି
ହଉ ଛାଡ଼ ଛାଡ଼, ହଉ ମୁଁ ଯାଉଛି ଗାଧେଇ ପାଧେଇ ବାହାରିବି।
ତୁମେ।
ହେଲେ ରୁମ୍ ଭିତରେ ମୁଁ ଚଷମା ମାରିକି ବ୍ଲଗ୍ ବନଉଛି ଏଥିପାଇଁ କି ମୋ ଆଖି ଟିକେ ଫୁଲିଛି, ମାନେ ସ୍ୱେଲିଂ ହେଇଯାଇଛି ଆଖିଟା। ତ ଦେଖାଯାଉ ଆଜି ଦେବରାଜର ବାର୍ଥଡେରେ ଆମେ କ'ଣ ସେଲିବ୍ରେସନ୍ ବଗେରା ହେଉଛି। ରାତିରେ ସେଲିବ୍ରେସନ୍ କ'ଣ ହେବ କ'ଣ ନାହିଁ କିଛି ଏପର୍ଯ୍ୟନ୍ତ ଆମର କନଫର୍ମ ନାହିଁ, ଜଣା ନାହିଁ, କିନ୍ତୁ ରୋଷେଇବାସ ନିଶ୍ଚିତ ହେବ। ତ ଦେଖାହେବା ଦେବରାଜ ବ୍ଲଗ, ମାନେ ସରି, ଦେବରାଜର ଭୋଜିରେ, ବାହାଘର ଭୋଜି ନୁହଁ, ସରି, କ'ଣ ଜନ୍ମଦିନ ଭୋଜିରେ। ତ ଚାଲ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ।
ନାଇଁ ନାଇଁ, ଚାଲ ଆଉ ଟିକେ ଗପିବା।
ହଁ, ଆଉ ଟିକେ ଗପିବୁ।
ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରନି, ମୋତେ ଜମା ଭଲ ଲାଗୁନି। ତମେ ଭିଡ଼ିଓ ଜମା ଏଇଠି ଏଣ୍ଡ କରନି, ମୋତେ ଜମାରୁ ବି ଭଲ ଲାଗୁନି।
ଏ ତୁ ଗଲୁ, ଏଇଟା ମାଛ ପୋଡ଼ିଯିବ।
ମାଛ ସେ ପୋଡ଼ି ସାରି ନିଆଁ ନାଗିଯାଉ। ଏଇ ଭିଡ଼ିଓଟା ଆଜି ଏଇଠି ଜମା ଏଣ୍ଡ ହେବନି, ତେଣୁକରି ଆଉ ଟିକେ ଗପ ଆମେ ଶୁଣନ୍ତୁ ଆପଣ।
ଆଉ କ'ଣ ଗପିବ? ଆଉ କିଛି ନାହିଁ ବା ଗପରେ।
ଗପ ଗପ ତ ମୁଁ ଗୋଟେ କହିବାକୁ ଚାହୁଁଛି, ଗୋଟେ ଦେଶରେ ରାଜା ଥିଲେ, ଆଉ ଗୋଟେ ଦେଶରେ ରାଣୀ ଥିଲେ।
ହଁ। ହଁ।
ତ ସେ ଦୁଇ ଜଣ ଦୁଇଟା
ଦି ଜଣ ଯାକ ଦେଖା ଦେଖି ହେଇକି ବାହା ହେଲେ।
କଥାଟା ଶୁଣ, ସେ ଦୁଇ ଜଣ ଯାକ ଦୁଇଟା ଦେଶରେ ରହୁଥିଲେ। ଆପଣମାନେ ବି ଧ୍ୟାନ ଦେଇ ଶୁଣନ୍ତୁ। ରାଜା ଥିଲେ ଗୋଟେ ଦେଶରେ, ରାଣୀ ଥିଲେ ଗୋଟେ ଦେଶରେ। ସେ ଦୁଇ ଜଣ ଯାକ ମାନେ ଦୁଇ ଜଣ ଯାକ ଦୁଇ ଜଣଙ୍କ ଦେଶରେ ଥିଲେ, ଆଉ ସେତିକି। ଆଉ
ଆଉ ତାଙ୍କର ବାହାଘର ହେଇକି ଛୁଆ ପିଲା ହେଲା, ସେଟା ନେକ୍ସଟ ଷ୍ଟୋରି।
ନାଇଁ ନାଇଁ, ସିଏ ତାଙ୍କ ଦୁଇ ଜଣ ଦେଶରେ ଥିଲେ, ସେ ତ କିଛି ଛାଡ଼ିକି ଆଉ କିଛି ଷ୍ଟୋରି ନାହିଁ।
ଓହୋ।
ବାସ୍ ସେତିକି ଷ୍ଟୋରି। ସେ ଦୁଇଟା ରାଜା ଥିଲେ, ଯୋଉ ସରି, ଗୋଟେ ରାଜା ଥିଲେ, ଗୋଟେ ରାଣୀ ଥିଲେ।
ଛାଡ଼, ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ଭିଡ଼ିଓରେ, ଗୋଟେ ଏଣ୍ଟରଟେନମେଣ୍ଟ ଭିଡ଼ିଓରେ। ତ ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.